ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚ ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଆମେ ଆଲୋଚନା କରିବା ଗୃହ ଏବଂ ଗୃହରେ କ'ଣ କ'ଣ ଅଛି। ଜାତକରେ ଯୋଉ 12ଟି କୁଣ୍ଡଳୀ, ଯୋଉ 12ଟି ଗୃହ ଅଛି, ସେ ଗୃହ 12ଟି ଗୃହରେ କ'ଣ କ'ଣ ଫଳ ଅଛି, କୋଉ କୋଉ ଫଳ ଗ୍ରହମାନେ ଦେଇଥାନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଆସନ୍ତୁ ହ୍ୱାଇଟ୍ ବୋର୍ଡ ପାଖକୁ ଯିବା। ଯୋଉ ଘରେ ଲ ଲେଖା ହେଇଥିବ ସେ ଘର ହଉଛି ଆପଣଙ୍କର ସେଇ ଲଗ୍ନ, ସେ ଘର ଅନୁସାରେ ସେ ଘର ନାଁ ହଉଛି ବିଛା, ଏ ଘର ନାଁ ହେଲା କର୍କଟ। ତେଣୁ ଆପଣଙ୍କର ଲଗ୍ନ ହେଲା, ଲଗ୍ନ ହେଇଗଲା କର୍କଟ, ଆପଣଙ୍କର କର୍କଟ ଲଗ୍ନ। ବୁଝିପାରିଲେ କି? ଯୋଉ ଘରେ ଲ ଲେଖା ହେଇଥିବ ଆପଣଙ୍କର ସେଇ ଲଗ୍ନ। ନକ୍ଷତ୍ର ମାନଙ୍କ ବିଷୟରେ ମୁଁ ପୂର୍ବ ଏପିସୋଡ ଆପଣଙ୍କୁ କହିଲି, ନକ୍ଷତ୍ର ଆପଣ ଜାଣିବେ କେମିତି ନା ଆପଣ କୁଣ୍ଡଳୀରେ ଲେଖା ହେଇଥିବ ନକ୍ଷତ୍ର, କିମ୍ବା ଏଇ ଯୋଉ ମଝି ଘରେ ଲେଖା ହେଇଥିବ ଯୋଉ ସଂଖ୍ୟା, ଦୁଇଟା ସଂଖ୍ୟା, ତଳ ସଂଖ୍ୟାଟା ହଉଛି ନକ୍ଷତ୍ର। ବାମ ପଟ ସଂଖ୍ୟାଟା ଯଦି ଏମିତି ସିଧା ଲେଖା ହେଇଥିବ, ଏମିତି ସିଧା ଲେଖା ହେଇଥିବ, ବାମ ପଟ ସଂଖ୍ୟାଟା ହଉଛି ରାଶି, ଡାହାଣ ପଟ ସଂଖ୍ୟାଟା ହଉଛି ନକ୍ଷତ୍ର। ଉପର ତଳ ଲେଖା ହେଇଥିଲେ ଉପର ପଟ ସଂଖ୍ୟାଟା ହଉଛି ରାଶି, ତଳ ସଂଖ୍ୟାଟା ହଉଛି ନକ୍ଷତ୍ର। ଯଦି କିଛି ଲେଖା ହେଇନଥିବ ତାହେଲେ ଆପଣ ଦେଖିବେ କୁଣ୍ଡଳୀରେ ଲେଖା ହେଇଥିବ ନକ୍ଷତ୍ର, ଜାଣିଗଲେ। ତେଣୁ ଏଇଟା ହେଇଗଲା ଲଗ୍ନ। ଯୋଉ ଘରେ ଲ ଲେଖା ହେଇଥିବ ଆପଣଙ୍କର ସେଇ ଲଗ୍ନ। ଯେହେତୁ କର୍କଟ ଘରେ ଲ ଲେଖା ହେଇଛି, ଆପଣଙ୍କର କର୍କଟ ଲଗ୍ନ। ଏବଂ ସେଇ ଘରକୁ ଏକ ନମ୍ବର ଘର, ଲଗ୍ନ ଘରକୁ ସବୁବେଳେ ପାଇଁ 1 ନମ୍ବର ଘର ଧରାଯାଏ। ସବୁବେଳେ ପାଇଁ ଲଗ୍ନ ଘର ହଉଛି ହେଡ ଅଫିସ, ବୁଝିପାରିଲେ କି? ଯେମିତି ଆମ ଓଡ଼ିଶାର ମେନ୍ ହେଇଗଲା ବିଧାନସଭା, ବିଧାନସଭାରେ ସବୁ ଯାକ ମନ୍ତ୍ରୀ ରହିଲେ ଏବଂ ମୁଖ୍ୟମନ୍ତ୍ରୀ ତାର ମୁଖ୍ୟ। ଏ ଘର ହଉଛି ଲଗ୍ନ ଘର, କର୍କଟ ଲଗ୍ନ। ଆଉ ଆପଣମାନେ ଜାଣିଛନ୍ତି, ମୁଁ କହିଥିଲି କୋଉ ଘର କାହାକୁ ସବୁ ବଣ୍ଟା ହେଇଛି, କୋଉ ଗ୍ରହ ମାନଙ୍କୁ। ଏ ଗ୍ରହର ଅଧିପତି କିଏ ନା ଚନ୍ଦ୍ର। ଚନ୍ଦ୍ର ହେଲେ ଏ ଘର ଅଧିପତି। ତେଣୁ ଆପଣଙ୍କର ଲଗ୍ନାଧିପତି ହେଲେ ଚନ୍ଦ୍ର, ଆପଣ ମୁଖ୍ୟମନ୍ତ୍ରୀ ହେଲେ ଚନ୍ଦ୍ର। ଚନ୍ଦ୍ର ହେଲେ ଏ କୁଣ୍ଡଳୀର ମୁଖ୍ୟ। ଯେହେତୁ କର୍କଟ ଲଗ୍ନ, କର୍କଟ ଘରର ମାଲିକ, କର୍କଟ ଘର ଏ ଘରର ଗୃହାଧିପତି ହେଲେ କିଏ? ସେ ଚନ୍ଦ୍ର। ଏବଂ ଚନ୍ଦ୍ର ହେଇଗଲେ ଏଠି ଲଗ୍ନାଧିପତି। ଇଏ ଲଗ୍ନର ମାଲିକ ବା ଇଏ ଯୋଉ ବ୍ୟକ୍ତିର କର୍କଟ ଲଗ୍ନ, ସେ କର୍କଟ ଲଗ୍ନର ମାଲିକ ହେଇଗଲେ କିଏ? ସେ ମୁଖ୍ୟ ହେଇଗଲେ ଚନ୍ଦ୍ର। ଚନ୍ଦ୍ର ହେଲେ ମୁଖ୍ୟମନ୍ତ୍ରୀ। ତେଣୁ ସିଏ ସବୁ ବାଣ୍ଟିଲେ ଘର, କାହାକୁ କୋଉ ଘର, କୋଉ ଗ୍ରହକୁ କୋଉ ଘର ଦିଆଗଲା, ସେ ବାଣ୍ଟିଲେ। ତାହେଲେ କର୍କଟ ଲଗ୍ନ ହେଲା, 2 ନମ୍ବର ଘର ପାଇଲେ କିଏ ସେ? 2 ନମ୍ବର ମାଲିକ କିଏ ସେ? ରବି। ରବି ପାଇଲେ 2 ନମ୍ବର ଘର। 3 ନମ୍ବର ଘର ପାଇଲେ ବୁଧ, 4 ନମ୍ବର ଘର ପାଇଲେ ଶୁକ୍ର, 5 ନମ୍ବର ଘର ପାଇଲେ ମଙ୍ଗଳ, 6 ନମ୍ବର ଘର ପାଇଲେ ବୃହସ୍ପତି, 7 ନମ୍ବର ଶନି, 8 ନମ୍ବର ଶନି, 9 ନମ୍ବର ପାଇଲେ ବୃହସ୍ପତି, 10 ନମ୍ବର ମଙ୍ଗଳ, 11 ନମ୍ବର ଶୁକ୍ର, 12 ନମ୍ବର ପାଇଲେ ପୁଣି ବୁଧ। ମୁଁ କହିଥିଲି ଯେ ଏ ଘର ମେଷ ଘର ଆଉ ବିଛା ଘର, ଏଇଟା ମେଷ ଘର ଆପଣ ଜାଣିଛନ୍ତି, ଏଇଟା ବିଛା ଘର। ମେଷ ଘର ଏବଂ ବିଛା ଘର ମାଲିକ କିଏ ସେ ନା ମଙ୍ଗଳ। ବୃଷ ଘର ଏବଂ ତୁଳା ଘର ମାଲିକ କିଏ ସେ? ଶୁକ୍ର। ମିଥୁନ ଘର ଆଉ କନ୍ୟା ଘର ମାଲିକ କିଏ ସେ? ବୁଧ। ଚନ୍ଦ୍ର, ଏ ଯୋଉ କର୍କଟ ଘର ମାଲିକ ହେଲେ ଚନ୍ଦ୍ର, ସିଂହ ଘର ମାଲିକ ହେଲେ ରବି। କୁମ୍ଭ ଘର ଏବଂ ମକର ଘର ଏବଂ କୁମ୍ଭ ଘର ମାଲିକ କିଏ ସେ ହେଲେ ଶନି। ଧନୁ ଘର ଆଉ ମୀନ ଘର ମାଲିକ ହେଲେ ବୃହସ୍ପତି। ମୁଁ କହିଥିଲି ଏଇପଟୁ ଗଣିଯିବେ, ଇଏ ହେଲେ ରାଜା, ଇଏ ହେଲେ ରାଣୀ। ରାଜାଙ୍କର ପୁଅ ହେଲା ବୁଧ, ରାଣୀଙ୍କ ପୁଅ ହେଲା ବୁଧ। ବୁଧଙ୍କ ଗୁରୁ ହେଲା ଶୁକ୍ର, ଏପଟେ ବୁଧଙ୍କ ଗୁରୁ ହେଲା ଶୁକ୍ର। ଏପଟେ ସେନାପତି ମଙ୍ଗଳ ରହିଲେ, ଏପଟେ ସେନାପତି ମଙ୍ଗଳ ରହିଲେ, ଏପଟେ ଦେବଗୁରୁ ବୃହସ୍ପତି ରହିଲେ, ଏପଟେ ବୃହସ୍ପତି ରହିଲେ, ଶନି ଏଠି ଭୃତ୍ୟ ରହିଲେ। ମୁଁ କହିଦେଇଥିଲି ଆଗରୁ। ତେଣୁ ଆପଣମାନେ ଜାଣିଲେ, ଯୋଉ ଘରେ ଲ ଲେଖା ହେଇଥିବ, ଯୋଉ ଘରେ ଲ ଲେଖା ହେଇଥିବ ସେ ଘର ଯୋଉ ରାଶିର, ଯୋଉ ରାଶି ନାଁରେ ସେ ଘର ହେଇଥିବ, ସେ ଲଗ୍ନ ସେ ବ୍ୟକ୍ତିର ହେଲା ସେଇ ଲଗ୍ନ। ଏବଂ ସେଇ ଘର ମାଲିକ ଯେ ସିଏ ହେଲେ ଲଗ୍ନାଧିପତି, ମୁଖ୍ୟ, କୁଣ୍ଡଳୀ ପାଇଁ ମୁଖ୍ୟ ଗ୍ରହ ହେଲେ ସିଏ। ଏଥର ଆପଣ ବୁଝିପାରିଲେ, ଯୋଉ ଘରେ ଲ ଲେଖା ହେଇଥିବ ସେ ଘରକୁ ଆମେ 1 ଧରିବା, 1 ନମ୍ବର ଘର। ସେଇଠୁ ଆମେ ଆଣ୍ଟି କ୍ଲକ୍ ୱାଇଜ ନମ୍ବରିଂ କରିଦେଇ ଯିବା। 12ଟା ଘରୁ 12ଟା ନମ୍ବର, କ୍ଲକ୍ ୱାଇଜ ନାହିଁ, ଡାହାଣକୁ ନାହିଁ, ଲେଫ୍ଟ ଟୁ ରାଇଟ୍ ନାହିଁ, ରାଇଟ୍ ଟୁ ଲେଫ୍ଟ। ଆପଣ ଏଉଠୁ ବାଁକୁ ଗଣି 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 ଚାଲିବେ।
ବୁଝିପାରିଲେ କି? ତେଣୁ ଏଇଠି 1 ନମ୍ବର ହେଲା ଲଗ୍ନ ଘର। ସବୁବେଳେ 1 ନମ୍ବର ମନେ ହେଲା, ଲଗ୍ନ ଘରକୁ 1 ନମ୍ବର, ତାପରେ 2, 3, 4, 5, 12ଟା ଘର। ତେଣୁ ଏଇ ଯୋଉ ଘର ସବୁ ହେଲା, ଘର ତ ଖାଲି ପଡିନଥିବ ନା, ଘରେ କିଛି ଜିନିଷ ଅଛି। କଣ କଣ ଜିନିଷ ଅଛି ନା ଲଗ୍ନ ଘରେ କଣ କଣ ଅଛି? ଲଗ୍ନ ଘରୁ ଗୋଟେ ଜଣଙ୍କ କୁଣ୍ଡଳୀ ଆମେ ଦେଖିଲେ, ଲଗ୍ନ ଘରୁ ଆମେ କଣ ବିଚାର କରିବା? ଲଗ୍ନ ଘରେ କଣ ଥାଏ, ସେ ଘରେ କିଏ ଅଛି, କୋଉ ଗ୍ରହ ବଇଛି, ସେ ତ ଗ୍ରହ ମାନଙ୍କ ବିଷୟରେ ମୁଁ ଯେତେବେଳେ ବୁଝେଇବି ସେ କଥା କହିବି। ତେଣୁ ଏ ଘରେ କଣ ଥାଏ, ଏ ଘରୁ କଣ ବିଚାର କରାଯାଏ ଲଗ୍ନ ଘରୁ ନା ରୂପ, ଜ୍ଞାନ, ବର୍ଣ୍ଣ, ବଳ, ଦୁର୍ବଳ, ଗୁଣ, ପ୍ରକୃତି, ସ୍ୱଭାବ, ଏଇଥିରୁ ଜାଣିପାରିବେ ଜଣେ ବ୍ୟକ୍ତି ରୂପ କିଛି ଦେଖିବାକୁ କେମିତିଆ। ବୁଝିପାରିଲେ କି? ଗୋରା କି କଳା କି ଡେଙ୍ଗା କି ଗେଡା କି ମିଡିୟମ ହାଇଟ୍। ଏ ଲଗ୍ନ ଘରୁ ଲଗ୍ନାଧିପତି ଏବଂ ଗ୍ରହମାନଙ୍କ ଅନୁସାରେ। କିନ୍ତୁ ଆପଣମାନେ ଜାଣନ୍ତୁ, ଏ ଘରୁ ଆପଣ କଣ ଜାଣିବେ, କେମିତି ଜାଣିବେ? ସେମାନେ ଯେତେବେଳେ ମୁଁ ଗ୍ରହ ମାନଙ୍କ ବିଷୟରେ ପଢେଇବି, ନକ୍ଷତ୍ର ମାନଙ୍କ ବିଷୟରେ ପଢେଇବି, ମୁଁ ସେତେବେଳେ କହିବି, ରାଶି ମାନଙ୍କ ବିଷୟରେ କହିବି ଯେ ରାଶିଆଧିପତିଙ୍କ ଅନୁସାରେ, ଯୋଉ ଲଗ୍ନାଧିପତିଙ୍କ ଅନୁସାରେ ତାଙ୍କର ରୂପ କଣ ହେଇଥିବ, ଜନ୍ମ ବାର ଅନୁସାରେ କେମିତି ହେଇଥାଏ, ଜନ୍ମ ସମୟ ଅନୁସାରେ, ଜନ୍ମ ନକ୍ଷତ୍ର ଅନୁସାରେ, ଏଗୁଡ଼ା ସବୁ ପଢା ହବ। ତେଣୁ ଏ ଘରୁ ଲଗ୍ନରୁ ସବୁବେଳେ ଆମେ କଣ ରୂପ, କେମିତିଆ ରୂପ ତାଙ୍କର, ସେ ବିଷୟରେ ଆମେ ବିଚାର କରିଥାଏ। ଜ୍ଞାନ ବିଷୟରେ ବିଚାର କରିଥାଏ, ସେ ଲୋକ ଜ୍ଞାନୀ କି ଅଜ୍ଞାନୀ, ବର୍ଣ୍ଣ କେମିତିଆ ଦେଖିବାକୁ, କଳା କି ଗୋରା, ଦେଖିବାକୁ ପୁରା ହଟାକଟା ସବଳ କି ଦୁର୍ବଳ, ଏକଥା। ଗୁଣ ତାଙ୍କର କେମିତିଆ, ଭଲ ଗୁଣର, ଭଲ ପ୍ରକୃତିର ନା ଭଲ ସ୍ୱଭାବର, ଏଇସବୁ ଆମେ ବର୍ଣ୍ଣନା କରିଥାଏ। 2 ନମ୍ବର ଘର, ଇଏ 1 ନମ୍ବର ଘର ଗଲା। 2 ନମ୍ବର ଘରୁ ଆମେ କଣ ଦେଖିଥାଏ ନା ଧନ ସଞ୍ଚୟ, ବାଲାନ୍ସର ଘର, ସଞ୍ଚୟର ଘର ହେଲା। 2 ନମ୍ବର ଘରଟା ସବୁବେଳେ ପାଇଁ ସଞ୍ଚୟର ଘର। ସଞ୍ଚୟ, କେତେ ଧନ ସେ ସଞ୍ଚୟ କରିଛନ୍ତି ବା କେତେ ଧନ ସଞ୍ଚୟ କରିପାରିବେ, ପଇସା ହାତେ ରହିବ ନା ଖର୍ଚ୍ଚ କରିଦେବେ, ଏଗୁଡ଼ା ସବୁ ଦେଖାଯାଏ 2 ନମ୍ବର ଘରୁ। ପୈତୃକ ସମ୍ପତ୍ତି କେତେ ଅଛି, ପୈତୃକ ସମ୍ପତ୍ତି ପାଇବେ ନା ନାହିଁ। ବେଳେ ବେଳେ କଣ ହୁଏ, ବହୁତ ପୁଅ କଣ କରନ୍ତି, ବାପା ମାନଙ୍କ ଠାରୁ ବାପା ପୁଅରେ ଝଗଡା ହେଇ ସେ ପୈତୃକ ସମ୍ପତ୍ତି ଭୋଗ କରିପାରନ୍ତି ନାହିଁ। ଏ ଘରୁ ଆମେ ବିଚାର କରିବା ସେ ବାପାର ସମ୍ପତ୍ତି ପାଇବ କି ନାହିଁ, ତା କଥା କେମିତିଆ, ତା ବାଣୀ କେମିତିଆ, କେମିତିଆ ସେ କଥାବାର୍ତ୍ତା କରୁଛି, ଭଲ ବ୍ୟବହାର ନା ଖରାପ ବ୍ୟବହାର, ଏବଂ ଛୋଟ ପିଲାମାନେ ସେ କଥା କହିପାରିବେ କି ନାହିଁ। ବୁଝିପାରିଲେ କି? ବହୁତ ଖନା ଅଛନ୍ତି, ସେ ଖନା କଥା କହିପାରନ୍ତିନି। ବହୁତ ଲୋକ ଅଛନ୍ତି, ଲୋକଙ୍କ ସାମ୍ନାରେ କଥା କହିପାରନ୍ତି, ଧୀର ସ୍ଥିର ପୁରା ଚୁପଚାପ ରହି ବେଶୀ କଥା ଗପନ୍ତି ନାହିଁ। ବହୁତ ଲୋକ ଅଛନ୍ତି ବଡ ବଡ ବହୁତ ଗପନ୍ତି। ଏ ଯୋଉ ବାଣୀ କଥାରୁ ଆମେ ଜାଣିବା। କୁଟୁମ୍ବ କହିଲେ ଆମେ ସେ ପରିବାର ସାଙ୍ଗରେ କେମିତି ସମ୍ପର୍କ ରଖିବ, ପରିବାର ସାଙ୍ଗରେ ଉତ୍ତମ ସମ୍ପର୍କ ରହିବ ନାହିଁ, 2 ନମ୍ବର ଘରୁ ବିଚାର ହେଇଥାଏ। 3 ନମ୍ବରରୁ ଆମେ କଣ ଦେଖୁଛେ ନା ସାହସ, ପରାକ୍ରମ। ସେ ବ୍ୟକ୍ତି କେମିତିଆ, ସାହସୀ ବ୍ୟକ୍ତି ନା ଡରକୁଳା ବ୍ୟକ୍ତି, ଡରିଯାଆନ୍ତି। ଆମେ ସେଥିରୁ ଦେଖିବା ପରାକ୍ରମ, କେତେ ପରାକ୍ରମୀ ଲୋକ ସିଏ, କେତେ ଶକ୍ତି ତାର, ପରିଶ୍ରମ, ସେ ପରିଶ୍ରମ କରିପାରୁଛୁ ନା ନାହିଁ, ପରିଶ୍ରମୀ ଲୋକ ନା ଅଳସୁଆ ଲୋକ। ତାପରେ ସାନ ଭାଇ ଭଉଣୀଙ୍କ ସାଙ୍ଗରେ ତାର ସେ କେମିତି ସମ୍ପର୍କ ରହିବ, ଏ କଥା ଆମେ 3 ନମ୍ବର ଘରୁ ବିଚାର କରିଥାଏ। 4 ନମ୍ବର ଘର ହେଲା କଣ ନା ସୁଖ ସମ୍ପଦର ଘର। 4 ନମ୍ବର ଘରୁ ଆମେ ବିଚାର କରିଥାଏ ସେ ଲୋକ ସୁଖରେ ରହିବ କି ଦୁଃଖରେ ରହିବ, ଜୀବନଟା ତାର କେମିତି କଟିବ। ଜାଗା କୋଉଠି କିଣିବାକୁ ଚାହୁଁଛି, କିଣି ପାରିବ କି ନାହିଁ। ଗୋଟେ ଲୋକ ଆଇଲା କୁଣ୍ଡଳୀ ନେଇ ପଚାରିବାକୁ, ଆଜ୍ଞା ମୁଁ ଜାଗା କିଣି ପାରିବି ନା ନାହିଁ, ମୋ ନାଁରେ ଜାଗାଟା କିଣି ପାରିବି କି ନାହିଁ। ଏ 4 ନମ୍ବର ଘରୁ ବିଚାର କରାଯାଏ, ତା ନାଁରେ ଜାଗାଟା ହବ ନା ନାହିଁ, ତା ନାଁରେ ହେଇପାରିବ, ସେ କିଣି ପାରିବ ନା, କିଛି ଲିଟିଗେସନ ଆସିବ ନା ନାହିଁ। ଏସବୁ 4 ନମ୍ବର ଘରୁ। ବାହନ ଗୋଟେ ଗାଡି କିଣିବାକୁ ଯାଉଛି, କାହା ନାଁରେ କିଣା ହବ, ଏଇଠି ଏଇ ଘରୁ 4 ନମ୍ବର ଘରୁ ଆପଣ ବିଚାର କରିପାରିବେ। ଭୂମି, ଘର ତିଆରି ହଉଛି, ସେ ଘର କରିପାରିବ, ତା ନାଁରେ ଘର ହେଲେ ଶୁଭ କି ଅଶୁଭ, ତା ଲଗ୍ନ ଅନୁସାରେ ଘର ତା ନାଁରେ ହେଇପାରିବ କି ନାହିଁ, ଏଇଠି ସବୁ ଦେଖିବା। ଆଉ କଣ ଦେଖିବା ନା ମାତା, ମାଙ୍କ ସାଙ୍ଗରେ କେମିତି ସମ୍ପର୍କ ରହିବ, ମାଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ରହିବ କି ନାହିଁ, ମାଙ୍କ ସାଙ୍ଗରେ ଝଗଡା ହବ ନା ନାହିଁ। ଏଇଟା ଆମେ ଏଠୁ ଯେମିତି ଆମେ ଦେଖିଲେ 3 ନମ୍ବର ଘରୁ ସାନ ଭାଇ ଭଉଣୀଙ୍କ ସାଙ୍ଗରେ କେମିତି ସମ୍ପର୍କ, ଏଠୁ ଆମେ ମାତାଙ୍କ ସାଙ୍ଗରେ କେମିତି ସମ୍ପର୍କ ଆମେ ଏଠୁ ଦେଖିଥାଏ 4 ନମ୍ବର ଘରୁ। ଆଉ କଣ ନା ଦଶମ ପର୍ଯ୍ୟନ୍ତ ଶିକ୍ଷା। ଦଶମ ପର୍ଯ୍ୟନ୍ତ ଶିକ୍ଷା, ବହୁତ ପିଲା ଅଛନ୍ତି ପାଠ ପଢନ୍ତିନି, ବୁଲନ୍ତି, ଦୁଷ୍ଟ ହୁଅନ୍ତି। ତେଣୁ ଏଇ 4 ନମ୍ବର ଘରୁ ଆମେ ଦେଖିଥାଏ ସେ ଗ୍ରହର, ସେ ଗୃହର ଗୃହାଧିପତି ଯିଏ, ସିଏ କୋଉଠି ଅଛନ୍ତି, କୋଉ ଘରେ ଅଛନ୍ତି, ଭଲ କଣ୍ଡିସନରେ ଅଛନ୍ତି, ଖରାପ। ସେ ଯେତେବେଳେ ଗ୍ରହମାନଙ୍କ କଥା ମୁଁ ଆପଣମାନଙ୍କୁ କହିବି, ସେତେବେଳେ କହିବି। ତେଣୁ ଖାଲି ଘର ଏଇ ଘରୁ ଏଗୁଡ଼ା ସବୁ ବିଚାର ହୁଏ। ତ ଦଶମ ପର୍ଯ୍ୟନ୍ତ ଶିକ୍ଷା ଦେଖାଯାଏ, ପିଲା ଭଲ ପଢିବ ନାହିଁ, କେମିତିଆ ମାର୍କ ରହିବ, କଣ କରିବ, ଦୁଷ୍ଟ ବି ପଢିବ କି ପଢିବ ନାହିଁ, ପାଠ ପଢିଲେ ମନ ରହିବ କି ନାହିଁ, ଏଗୁଡ଼ା ସବୁ ଚତୁର୍ଥ ଘରୁ ବିଚାର କରାଯାଏ। ତାପରେ ସେ ପଞ୍ଚମ ଘରକୁ। ପଞ୍ଚମ ଘରୁ ଆମେ କଣ ଦେଖିଥାଏ? ଉଚ୍ଚ ଶିକ୍ଷା। ଦଶମ ପରେ ପିଲା ଯେତେବେଳେ ପଢିବ, କଣ ପଢିବ, ଆର୍ଟସ ପଢିବ, ସାଇନ୍ସ ପଢିବ, କମର୍ସ ପଢିବ କି ଇଞ୍ଜିନିୟର ପଢିବ କି ମେଡିକାଲ ଯୋଉ ପଢିବ, IIT କି କରିବ କି ନିଟ୍ କରିବ କି MBA, କଣ ସବୁ ପଢିବ, ସେଇଟା ପଞ୍ଚମରୁ ଉଚ୍ଚ ଶିକ୍ଷା ଏଇଟା ଦେଖାଯାଇଥାଏ। ଆଉ କଣ ଦେଖାଯାଏ ନା ଗର୍ଭ, ମାତା ମାନଙ୍କର ଯୋଉ ଗର୍ଭଧାରଣ ହବ କି ନାହିଁ, ପିଲା ଛୁଆ ହେବେ କି ନାହିଁ, ଯଦି ହେବେ ପୁଅ ହବ କି ଝିଅ ହବ, ଏଗୁଡ଼ା ସବୁ ପଞ୍ଚମ ଘରୁ ବିଚାର କରାଯାଇଥାଏ। ବହୁତ ଲୋକଙ୍କର ପିଲାପିଲି ହୁଅନ୍ତି ନାହିଁ, ତେଣୁ ପଞ୍ଚମ ଘର ବିଚାର କରାଯାଏ। ପଞ୍ଚମ ଘରୁ ଦେଖାଯାଏ ପିଲାପିଲି ହବ କି ନାହିଁ, କି ବିଳମ୍ବରେ ହବ କି ଶୀଘ୍ର ହବ, ପୁଅ ହବ କି ଝିଅ ହବ, ଏଇ ପଞ୍ଚମ ଘରୁ ବିଚାର କରାଯାଏ। ସେ ପଞ୍ଚମାଧିପତି କିଏ, ସେ କୋଉ ଘରେ ଅଛନ୍ତି, ପାପ ପୀଡ଼ିତ ଅଛନ୍ତି କି ଭଲରେ ଅଛନ୍ତି ଘରେ, ଏଇ ତାଙ୍କ ସେଇ ଗ୍ରହମାନଙ୍କ କଥା କହିଲା ବେଳେ ମୁଁ ଆପଣଙ୍କୁ ବୁଝେଇଦେବି। ତେଣୁ ଏଇ ଘରୁ ଆପଣ ଜାଣନ୍ତୁ ଉଚ୍ଚଶିକ୍ଷା, ଗର୍ଭ, ଆଉ କଣ ନା ପ୍ରେମ, ପ୍ରେମରେ ସଫଳ ହବ କି ନାହିଁ, ଗୋଟେ ପୁଅ କୋଉ ଝିଅକୁ ଭଲ ପାଉଛି ସେ ସଫଳ ହବ କି ନାହିଁ, ତାର ପ୍ରେମରେ କଣ ଅଛି କଣ ନାହିଁ, ଯେ କାହା ପଳେଇବ କାହା ସାଙ୍ଗରେ ନା ପଳେଇବ ନାହିଁ, ଏଇ ସବୁ ବିଚାର କରାଯାଏ ପଞ୍ଚମ ଘରୁ। ଭଲ ପାଇକି ଆଜିକାଲି ତ ବାହାଘର କମ ହଉଛି, ସବୁ ଆମର ପୃଥ୍ୱୀରାଜ ସଂଯୁକ୍ତା ଭଳିଆ ସବୁ ନେଇ ପଳଉଛନ୍ତି। ତେଣୁ 5 ନମ୍ବର ଘରୁ ପ୍ରେମ, ଉଚ୍ଚଶିକ୍ଷା, ଗର୍ଭ, ଏଗୁଡ଼ା ସବୁ ବିଚାର କରିଥାଏ। ତାପରେ ଆମେ ବିଚାର କରି ତାପରେ 6 ନମ୍ବର ଘର, 6 ନମ୍ବର ଘରକୁ ରୋଗ, ଋଣ, ଏଗୁଡ଼ା ସବୁ ଆମେ ବିଚାର କରିଥାଏ। ଲମ୍ବା ରୋଗ, କ୍ରୋନିକ ଡିଜିଜ ହେଲା, ଡାଇବେଟିସ୍, ବ୍ଲଡ ପ୍ରେସର, ଯୋଉ କ୍ରୋନିକ ଡିଜିଜ ଆପଣଙ୍କର ରହିଲା, ଲମ୍ବା ରୋଗ, ଋଣ, ଗୋଟା ଲୋକ ତା ଜୀବନରେ ଋଣୀ ହେଇକି ରହିବ, ଋଣ କରି କରି ଚାଲିବ କି ଋଣ ପରିଶୋଧ କରିପାରିବ କି କାହାକୁ ସେ ଋଣ ପାଇଁ ଲୋନ, ଗୋଟେ ବଡ ଲୋନ କରିବାକୁ ଯେ ହେଇପାରିବ ନାହିଁ, ଏ କଥା ଏ ଘରୁ ଦେଖାଯାଏ। ଆଉ କେନା ଶତ୍ରୁ, ଆପଣଙ୍କର କେତେ ଶତ୍ରୁ ଅଛନ୍ତି, ଏ କଥା ବି ଏ ଘରୁ ଦେଖାଯାଏ। ପ୍ରତିଯୋଗିତା ମାନେ କମ୍ପିଟିସନ, ଏ ଘରେ ଏତେ କଥା ଥିଲେ ବି ଆଉ ଗୋଟେ ଭଲ ଜିନିଷ ଅଛି ଯେ କମ୍ପିଟେଟିଭ ଏକ୍ଜାମ ଆପଣ ଦଉଛନ୍ତି, କମ୍ପିଟେଟିଭ ଏକ୍ଜାମ କଣ ପାଇଁ ନିଟ୍ ପାଇଁ ତିଆରି କରୁଛନ୍ତି, IIT ପାଇଁ ତିଆରି କରୁଛନ୍ତି, MBA ପାଇଁ, ଯୋଉଥିପାଇଁ ପ୍ରିପାରେସନ, ତା ଦେହରେ ଆପଣ ସକ୍ସେସ ହେବେ କି ନାହିଁ। ଏଥିରେ ଉଚ୍ଚଶିକ୍ଷା ଦେଖାଗଲା। ସେ ଉଚ୍ଚଶିକ୍ଷା ପାଇଁ ଆପଣ ଯୋଉ କମ୍ପିଟେଟିଭ ଏକ୍ଜାମ ଗୁଡା ସବୁ ଦଉଛନ୍ତି, ସେ କମ୍ପିଟେଟିଭ ଚାକିରି ପାଇଁ ଯୋଉ କମ୍ପିଟେଟିଭ ଏକ୍ଜାମ ଦଉଛନ୍ତି, UPSC ହଉ କି ଆପଣଙ୍କର OPSC ହଉ, ଷ୍ଟେଟ ବୋର୍ଡ, ଷ୍ଟେଟର ଯୋଉଗୁଡା ରହୁଛି ଆଡମିନିଷ୍ଟ୍ରେଟିଭ ସର୍ଭିସ, ତା ପାଇଁ ଯାହା ପାଇଁ ଯେକୌଣସି ରେଲୱେ ହଉ, ଯେକୌଣସି କମ୍ପିଟେଟିଭ ଏକ୍ଜାମ ଆପଣ ଦଉଛନ୍ତି, ତା ଦେହରେ ସକ୍ସେସ ହେବ ନା, ସେଇଟା କୋଉଠି ଦେଖାଯାଏ? 6 ନମ୍ବର ଘରୁ ଦେଖାଯାଏ। ଆଉ କଣ ଦେଖାଯାଏ ନା ମାମୁଙ୍କ ସାଙ୍ଗରେ ସମ୍ପର୍କ, ଆପଣଙ୍କର ମାମୁଙ୍କ ସାଙ୍ଗରେ କେମିତି ସମ୍ପର୍କ ରହିବ, ବୁଝିପାରିଲେ କି? ମାମୁଙ୍କ ସାଙ୍ଗରେ ଆପଣ ଉତ୍ତମ ସମ୍ପର୍କ ରହିବ ନା, ସେ କଥା ଦେଖାଯାଏ। ତାପରେ 7 ନମ୍ବର ଘରକୁ, 7 ନମ୍ବର ଘର ଗୋଟେ ମୁଖ୍ୟ ଘର କଣ ନା 7 ନମ୍ବର ଘରକୁ ଆମର ବିବାହର ଘର ଗୃହ କୁହାଯାଏ। 7 ନମ୍ବର ଘରକୁ ଆମର ଦାମ୍ପତ୍ୟ ଜୀବନ ବିଷୟରେ ଆମେ ଏ ଘରୁ ବିଚାର କରିଥାଉ ଯେ ସ୍ୱାମୀ ସ୍ତ୍ରୀ ସମ୍ପର୍କ କେମିତି ରହିବ, ବିବାହର ହବ କି ନାହିଁ, ବିବାହର କେବେ ହବ, ବିବାହର ବିଳମ୍ବ ହବାର କାରଣ କଣ, ବିବାହର ଭାଙ୍ଗିଯିବାର କାରଣ କଣ, ଟୋଟାଲି ଗୋଟେ ଲୋକ ବାହା ହେଇପାରିବ ନା ନାହିଁ, ଜୀବନ ସାରା ବାଡୁ ରହିବ, ସେ କଥା ବି ଏ ଘରୁ ବିଚାର ହେଇଥାଏ। ବୁଝିପାରିଲେ କି? ଆଉ ସ୍ୱାମୀ ସ୍ତ୍ରୀ ଝଗଡ଼ା ଝାଣ୍ଟି ହବ ନା ନାହିଁ କି ଭଲରେ ଚଳିବେ, ସେ କଥା ବି ଏ ଘରୁ ବିଚାର କରାଯାଇଥାଏ 7 ନମ୍ବର ଘରୁ। ଆଉ କଣ ବିଚାର କରାଯାଏ 7 ନମ୍ବର ଘରୁ ନା ସମୁଦ୍ର ଯାତ୍ରା। ଆପଣଙ୍କର ଜାହାଜରେ କି ଚାକିରି କରିବ କି ଜାହାଜରେ କୋଉଠି ଦୂରକୁ ଯିବ, ସମୁଦ୍ର ଯାତ୍ରା ଜୀବନ ଅଛି ନା ନାହିଁ, ଯେ କୁଆଡେ ବୁଲିବାକୁ ଯିବ ଜାହାଜରେ, ପାଣି ଜାହାଜରେ ଆଜିକାଲି ତ ବହୁତ ହେଇଗଲାଣି ପାଣି ଜାହାଜ ସବୁ, ତା ଦେହରେ ଲୋକ ଯାଉଛନ୍ତି ସବୁ ପାର୍ଟି ଫାଟି କରିବା ପାଇଁ ନା 3-4 ଦିନ ବୁଲିବାକୁ ଯାଉଛନ୍ତି, ତାର ସମୁଦ୍ର ଯାତ୍ରା ତାର ଅଛି ନା ନାହିଁ, ସେସବୁ ବିଚାର କରାଯାଇଥାଉ। ଆଉ କଣ ନା ଜଏଣ୍ଟ ବିଜନେସ, ଭାଗିଦାରୀ ବ୍ୟବସାୟ। ଏ 7 ନମ୍ବର ଘରୁ ଜଏଣ୍ଟ ବିଜନେସ ଆମେ ଦେଖିଥାଉ। 7 ନମ୍ବର ଘରେ ଯୋଉ ରହିଲା, ସେ ବହୁତ ଲୋକ ଜଏଣ୍ଟ ବିଜନେସ କରନ୍ତି, ସାଙ୍ଗ ମାନଙ୍କ ସାଙ୍ଗରେ ମିଶିକିରି କମ୍ପାନୀ ଫାମ୍ପାନୀ ଖୋଲନ୍ତି କି ଯେକୌଣସି ବିଜନେସ, ତା ଦେହରେ ସଫଳ ହବ କି ନାହିଁ ସେ କଥା ବି ଆମେ 7 ନମ୍ବର ଘରୁ ଦେଖିଥାଉ। ଆଉ କଣ ହେଲା 8 ନମ୍ବର ଘର। 8 ନମ୍ବର ଘରୁ ଆମେ ଦେଖିଥାଉ ଲୋକଟା ଜୀବନ ସାରା କେତେ କଷ୍ଟ ପାଇବ, ତା ଜୀବନରେ କଣ ବାଧାବିଘ୍ନ ଆସିବ, ହେଲା। ଆଉ ମେନ୍ ହଉଛି ଆୟୁର ଘର। ଏ ଘରୁ ଆମେ ମୃତ୍ୟୁ ଦେଖିଥାଉ, ତାର ପରମାୟୁ କେତେ ବର୍ଷ, କେତେ ବର୍ଷ ବଞ୍ଚିବ, ଏସବୁ ଏ ଘରୁ ଦୁର୍ଘଟଣା ଏସବୁ ଏ ଘରୁ ଦେଖାଯାଇଥାଏ, ହେଲା। ଆଉ ଗୋଟେ ଭଲ ଜିନିଷ ଦାନ, ସେ ଦାନୀ କି ନାହିଁ, କେତେ ଦାନ କରିପାରୁଛି, ଲୋକଙ୍କୁ ଦଉଛି, ମନ୍ଦିରକୁ ଦଉଛି, କେତେ ଦାନ କରିପାରୁଛି ନା ନାହିଁ, ତା ଜୀବନରେ ଅଗ୍ରଗତି ହବ ଦୁର୍ଗତି ହବ, ଏଇ 8 ନମ୍ବର ଘରୁ ସେସବୁ ଦେଖାଯାଇଥାଏ। ତାପରେ ଯିବା 9 ନମ୍ବର ଘରକୁ। 9 ନମ୍ବର ଘରୁ କଣ ଦେଖାଯାଏ ନା ଭାଗ୍ୟ ଧର୍ମ ପିତାର ଘର। ଆକୁ ଭାଗ୍ୟ ଘର କୁହାଯାଏ। ଆମେ ଯେତେବେଳେ କୌଣସି କୁଣ୍ଡଳୀ ବିଚାର ବିଶେଷ ଧ୍ୟାନ ଦେଉ ଲଗ୍ନ ଉପରେ, ଯୋଉ ବିଷୟରେ ପ୍ରଶ୍ନ ହେଇଥାଏ ସେ ଘର। ବିବାହର କୁଣ୍ଡଳୀ ଯେତେବେଳେ ଜଣେ ବିବାହ ବିଷୟରେ ପ୍ରଶ୍ନ କରେ, ଆମେ ପ୍ରଥମେ ଲଗ୍ନକୁ ଦେଇଥାଉ, ତାପରେ 7 ନମ୍ବର, ତାପରେ 9 ନମ୍ବର, ତାପରେ ଦେଖିଥାଉ 2 ନମ୍ବର ଘର ନା ବାଣୀ, ଲୋକଟାର କଥାବାର୍ତ୍ତା କେମିତିଆ, କଣ ଭଲ ମନ୍ଦ, ଏ ଚାରିଟା ଘର। ସେମିତି ଏଇଟା ହଉଛି ଭାଗ୍ୟର ଘର। 9 ନମ୍ବର ହଉଛି ଭାଗ୍ୟ ଘର। ଆପଣ ଭାଗ୍ୟ କେତେ ଉଜ୍ଜଳ, ସେ ଭାଗ୍ୟାଧିପତି ଯେ ଭାଗ୍ୟ ଘର ମାଲିକ, ସେ କୋଉଠି ଅଛନ୍ତି, ଆପଣ କେତେ ଡିଗ୍ରୀ, ଏସବୁ ଡିଗ୍ରୀ କଥା ମୁଁ କହୁଥିଲି ନା, ଡିଗ୍ରୀ କଥା ଆପଣ କହିବି। ତେଣୁ ସେ ଗ୍ରହମାନଙ୍କ ବିଷୟରେ ମୁଁ ଆପଣଙ୍କୁ ବୁଝେଇଲା ବେଳେ ମୁଁ ଆପଣଙ୍କୁ କହିଦେବି, ଖାଲି ଆପଣ ଜାଣନ୍ତୁ ଏ ଘରକୁ ଭାଗ୍ୟ ଘର କହନ୍ତି, ଧର୍ମ ଘର କହନ୍ତି, ପିତାଙ୍କ ଘର କହନ୍ତି। ହେଲା ଯେ ଆପଣ ଜୀବନରେ କେତେ ଧର୍ମ କରିପାରିବେ, କେତେ ଧର୍ମ କାର୍ଯ୍ୟ ଯୋଗଦାନ କରିବେ, କେତେ ଧର୍ମ ଅର୍ଜନ କରୁଛନ୍ତି, ଧାର୍ମିକ କି ନାହିଁ, ଏବଂ ଭାଗ୍ୟ ଆପଣଙ୍କର କେମିତିଆ, ଏ ଘରୁ ବିଚାର କରାଯାଇଥାଏ। ଆଉ ପିତାଙ୍କ ଘର, ବାପାଙ୍କ ଘର, ବାପାଙ୍କ ସାଙ୍ଗରେ 4 ନମ୍ବର ଘର ମାତାଙ୍କ ଘର ଆମେ ବୁଝିଲେ ମାଙ୍କ ସାଙ୍ଗରେ ସମ୍ପର୍କ କେମିତି, 9 ନମ୍ବର ବାପାଙ୍କ ସାଙ୍ଗରେ ସମ୍ପର୍କ କେମିତି ରହିବ, ବାପାଙ୍କ ସାଙ୍ଗରେ ଭଲ ସମ୍ପର୍କ ରହିବ କି ନାହିଁ, ଏ କଥା 9 ନମ୍ବର ବିଚାର କରିଥାଏ। ଆ ଦେହରେ ଆଉ କୋଉଟା ବିଚାର କରିଥାଏ ନା ବିଦେଶ ଯାତ୍ରା, ବୁଲିବାକୁ ବହୁତ ଲୋକ ଫରେନ୍ ବୁଲିବାକୁ ଯାଆନ୍ତି, ତେଣୁ ବିଦେଶ ଭ୍ରମଣରେ ଯାଇପାରିବେ କି ନାହିଁ, ସେ କଥା 9 ନମ୍ବର ଘରୁ ବିଚାର କରାଯାଇଥାଏ। ତାପରେ ଆସେ 10 ନମ୍ବର ଘରକୁ। 10 ନମ୍ବର ଘରୁ କଣ ବିଚାର କରାଯାଇଥାଏ ନା ଏଇଟା ହେଲା ମୁଖ୍ୟ ଘର, କର୍ମ ଘର। ଆପଣ କଣ କର୍ମ କରିବେ, କୋଉ ପ୍ରକାର କର୍ମ କରିବେ, ଏ ଘରୁ ବିଚାର କରାଯାଇଥାଏ। ଆଉ କଣ ଚାକିରି, ଆପଣଙ୍କ ଚାକିରି ହବ ନା ନାହିଁ, ବ୍ୟବସାୟ, ବ୍ୟବସାୟରେ ଆପଣ ସଫଳ ହେବେ କି ନାହିଁ, ରାଜନୀତି, ରାଜନୀତିରେ ଆପଣ ସଫଳ ହେବେ କି ନାହିଁ, ହେଲା ପ୍ରମୋସନ, ଆପଣଙ୍କର ପ୍ରମୋସନ ହେବ ନା ନାହିଁ, ମାନ ସମ୍ମାନ, ଏଇ ସବୁ ଗୁଡା 10 ନମ୍ବର ଘରୁ ଆମେ ବିଚାର କରିଥାଏ। ତାପରେ 11 ନମ୍ବର ହେଲା ଆୟ ଘର। ବୁଝିପାରିଲେ କି? ତେଣୁ 11 ନମ୍ବର ଘର ଆପଣଙ୍କର କଣ ଆୟ ଆପଣଙ୍କର କେମିତି ହବ, ଆପଣ ଭଲ ଆୟ କରିବେ, ମୋଟା ଅଙ୍କର ଆୟ କରିବେ ନା କମ ଆୟ କରିବେ, ଆପଣ ବ୍ୟବସାୟରେ ହଉ, ରାଜନୀତିରେ ହଉ, ଚାକିରି ହଉ, ଯେକୌଣସି ମାଧ୍ୟମରେ ଆପଣଙ୍କର ଆୟ କେତେ ଦୂର ଆପଣ ଭଲ ଇନକମ୍ କରିପାରିବେ କି ନାହିଁ, ସେଟା 11 ନମ୍ବର ଘରୁ ଦେଖାଯାଇଥାଏ। ଆଉ କଣ ନା ଶ୍ୱଶୁର, ଆପଣଙ୍କୁ କେମିତିଆ ଶ୍ୱଶୁର ମିଳିବ, ହେଲା ଯଦି ଆପଣ କନ୍ୟା ପିତା ଜ୍ୱାଇଁ ଆପଣଙ୍କୁ କେମିତି ମିଳିବ, ଯଦି ଆପଣ ପୁଅର ବାପା ତାହେଲେ ବୋହୂଟା ଆପଣଙ୍କୁ କେମିତି ମିଳିବ, 11 ନମ୍ବର ଘରୁ ଦେଖାଯାଏ। ଆଉ କଣ ବଡ ଭାଇ ଭଉଣୀଙ୍କ ସାଙ୍ଗରେ ଆପଣଙ୍କର କେମିତି ସମ୍ପର୍କ ରହିବ, ସେ କଥା ବି 11 ନମ୍ବର ଘରୁ ଦେଖାଯାଏ। 12 ନମ୍ବର ଘର କଣ ନା 12 ନମ୍ବର ହଉଛି ବ୍ୟୟ ଘର। ଆମେ ଜାଣିଲେ 11 ନମ୍ବର ହେଲା ଆୟ ଘର, 12 ନମ୍ବର ହେଲା ବ୍ୟୟ ଘର, 2 ନମ୍ବର ହେଲା ସଞ୍ଚୟ ଘର। ତେଣୁ 12 ନମ୍ବର ଘର ଯୋଉଟା ହେଲା ସେଟା ହେଲା ବ୍ୟୟ ଘର। ବ୍ୟବସାୟରେ ଆପଣ ଲସ୍ ହେବେ ନା ନାହିଁ, ଆପଣଙ୍କ ହାତରେ ପଇସା ରହିବ ନା ଆପଣ ଖାଲି ଖର୍ଚ୍ଚ କରି ଉଡେଇବେ, ସେଇଟା ଦେଖାଯାଏ। ତେଣୁ ଜେଲ ଯାତ୍ରା ବି ଦେଖାଯାଏ, ଆପଣଙ୍କ ଜୀବନରେ ଜେଲ ଯାତ୍ରା, ଆପଣ ଜେଲ ଯିବେ କି ନାହିଁ, ଏସବୁ ଦେଖାଯାଏ। ଆଉ ଗୋଟେ ଭଲ ଜିନିଷ କଣ ନା ବିଦେଶରେ ଆପଣ ସେଟେଲ ହେବେ ନା ଆପଣ ବିଦେଶ ଯିବେ, ବିଦେଶରେ ସେଟେଲ ହେବେ, ସେଇଟା ହେବେ କି ନାହିଁ, ସେ କଥା ବି ଏ ଘରୁ ଦେଖାଯାଏ। ହେଲା ଆଉ ଗୋଟେ ମୋକ୍ଷ, ଜୀବନରେ ଆପଣ ଭଲ କର୍ମ କରି ମୋକ୍ଷ ହେବେ, ସେ ବିଷୟ ବି ଏଥିରୁ ଦେଖାଯାଏ। ତେଣୁ ଏଇ ଯୋଉ ଆମେ ଘର ଦେଖିଲେ, ଲଗ୍ନ ଘର କିଏ, ଲଗ୍ନ ଘରୁ 1 ନମ୍ବର ଧରି ଆମେ ଏମିତି ଗଣିଗଲେ ଆଣ୍ଟି କ୍ଲକ୍ ୱାଇଜ 12ଟା ଘର, 12ଟା ଘରୁ କୋଉ ଘରେ କଣ ଜିନିଷ ଅଛି ଆମେ ଜାଣିଲେ। ଏ ଘରେ ଏ 2 ନମ୍ବର ଘରେ କଣ ଅଛି, 2 ନମ୍ବର ଧନର ଘର, ସଞ୍ଚୟ ଘର ଆମେ ଦେଖିଲେ। 3 ନମ୍ବର ଘରେ କଣ ଅଛି ନା 3 ନମ୍ବର ଘର ହଉଛି ଆପଣଙ୍କର କଣ ନା ପରାକ୍ରମ, ସାହସ, ହେଲା ପରିଶ୍ରମ, ସାନ ଭାଇ ଭଉଣୀ ସମ୍ପର୍କ। 2 ନମ୍ବର ଘର ଆପଣ ଧନ ସଞ୍ଚୟ, ବିଶେଷ କରି ଆମେ ଆକୁ ସଞ୍ଚୟର ଘର କହିଥାଉ, ଆକୁ କହିଥାଉ କଣ ପରିଶ୍ରମର ଘର। 4 ନମ୍ବର ଘର ହଉଛି ସୁଖ ସମ୍ପତ୍ତିର ଘର। 5 ନମ୍ବର ଘର ହଉଛି ଉଚ୍ଚ ଶିକ୍ଷାର ଘର। 6 ନମ୍ବର ଘର ହଉଛି ରୋଗ ରୂପ, ରୋଗ ଋଣ ରିପୁର ଘର। 7 ନମ୍ବର ହେଲା ବୈବାହିକ ଜୀବନର ଘର, ଦାମ୍ପତ୍ୟ ଜୀବନର ଘର। 8 ନମ୍ବର ହେଲା ଆୟୁର ଘର। 9 ନମ୍ବର ହେଲା ଭାଗ୍ୟର ଘର। 10 ନମ୍ବର ଘର ହେଲା ଆପଣଙ୍କର କର୍ମର ଘର। 11 ନମ୍ବର ହେଲା ଆୟର ଘର। 12 ନମ୍ବର ହେଲା ବ୍ୟୟର ଘର। ବୁଝିପାରିଲେ କି? ତେଣୁ ଏଇ ସବୁ ବିଚାର କରାଯାଇଥାଏ। ମୁଁ ଭାବୁଛି ଆପଣମାନେ ମୁଁ ଯାହା କହିଲି ଆପଣମାନେ ବୁଝିପାରିଥିବେ। ଆପଣମାନେ ଏଗୁଡ଼ା ସବୁ ମନେ ରଖନ୍ତୁ, ମନେ ରଖି ନିଜର କୁଣ୍ଡଳୀ ନିଜ ସାମ୍ନା ରଖନ୍ତୁ। ଲଗ୍ନ କଣ, ଲଗ୍ନାଧିପତି କିଏ, ଆପଣଙ୍କର କୋଉ ଲଗ୍ନ, ଯୋଉ ଘରେ ଲ ଲେଖା ହେଇଥିବ, ଯୋଉ ରାଶି ଘରେ ଲ ଲେଖା ହେଇଥିବ ଆପଣ ସେଇ ଲଗ୍ନ, ଏବଂ ସେ ଘରର ମାଲିକ ଯିଏ ସେ ହେଲେ ଲଗ୍ନାଧିପତି। ସେ ଲଗ୍ନାଧିପତି ହଉଛି ଆପଣ କୁଣ୍ଡଳୀର ମୁଖ୍ୟ। ଲଗ୍ନାଧିପତି ଆପଣଙ୍କ ପାଇଁ ବହୁତ ଶୁଭ। ଲଗ୍ନାଧିପତି ଆପଣଙ୍କୁ କେବେ ଖରାପ ଫଳ ଦିଅନ୍ତି ନାହିଁ, ସବୁବେଳେ ଭଲ ଫଳ ଦିଅନ୍ତି। ବୁଝିପାରିଲେ କି? ସିଏ ଆପଣଙ୍କ କୁଣ୍ଡଳୀର ମାଲିକ, ସିଏ ଆପଣଙ୍କ ଜୀବନର ମାଲିକ। ଲଗ୍ନାଧିପତି ସବୁବେଳ ପାଇଁ ବ୍ୟକ୍ତିକୁ ଭଲ ଫଳ ଦିଅନ୍ତି, ହେଲା ଶୁଭ ଫଳ ପ୍ରଦାନ କରନ୍ତି, ଅଶୁଭ ଫଳ ଦିଅନ୍ତି ନାହିଁ। ତେଣୁ 12ଟା ଘର ବିଷୟରେ ବୁଝିଲେ, ମୁଁ ଭାବୁଛି ଆପଣମାନେ ବୁଝି ସାରିଥିବେ, ଭଲ ରକମ ବୁଝି ସାରିଥିବେ। ତେଣୁ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆପଣମାନେ ସବୁବେଳ ପାଇଁ ମୋର ପ୍ରତ୍ୟେକଟି ଏପିସୋଡ଼ ଦେଖନ୍ତୁ। ଦେଖିଲା ପରେ ଆପଣମାନେ ନିଶ୍ଚିନ୍ତ ଭାବରେ, ମୁଁ ଭାବୁଛି, ମୁଁ ପରିଶ୍ରମ କରି ଯେଉଁ ଭିଡ଼ିଓ ବନାଉଛି, ତା ଦ୍ୱାରା ଆପଣମାନେ ଉପକୃତ ହେବେ। ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣମାନେ ମୋର ଭିଡ଼ିଓଟି ବୁଝିପାରିଥିବେ। ଏଇ ଯେଉଁ ଏପିସୋଡ଼ ମୁଁ ବୁଝେଇଲି, ସେ ଏପିସୋଡ଼ଟି ଆପଣମାନେ ବୁଝିପାରିଥିବେ। ଆପଣମାନେ ମୋର ପ୍ରତ୍ୟେକଟି ଏପିସୋଡ଼ ଦେଖନ୍ତୁ, ଆପଣମାନେ ବୁଝନ୍ତୁ। ମୁଁ ଭାବୁଛି ଆପଣମାନେ ନିଜ କୁଣ୍ଡଳୀ ଆପଣ ଦେଖିଲେ ସବୁ ବୁଝିପାରିବେ। ଜ୍ୟୋତିଷମାନେ, ପଣ୍ଡିତମାନେ ଆପଣମାନଙ୍କୁ ଯାହା କହୁଛନ୍ତି, ତାର ସତ୍ୟାସତ୍ୟ, ଠିକ ଭୁଲ ଆପଣ ଜାଣିପାରିବେ। ତେଣୁ ଆପଣମାନେ ମୋର ପ୍ରତ୍ୟେକଟି ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।